ବିଭୋର ଭକ୍ତ, ଭାବ ବିହ୍ୱଳ ମନ ଆଉ ପ୍ରାଣ। କାଳିଆ ସାଆନ୍ତେଙ୍କୁ ଥରେ ଚାହିଁବାକୁ, ଭାବର ଠାକୁରଙ୍କୁ ମନର ଭାବନା ଜଣାଇବାକୁ ଧାଇଁ ଆସିଥିବା ଭକ୍ତ ଆଖି ଛଳଛଳ।
ମତେ କଷ୍ଟ ଲାଗିଲାନି। ମୁଁ କଳିଆର ବଳିଆର ଭୁଜକୁ ଦେଖିବି, ମୋ ଚତୁର୍ଦ୍ଧା ମୂର୍ତ୍ତିକି ଦେଖିବି, ଆଜି ଦର୍ଶନ କରିବି।
ଏତେ ମାସ ପରେ ଆମେ ଠାକୁରଙ୍କୁ ଆମକୁ ଡାକି ଆଣିଲେ, ଆମେ ଠାକୁରଙ୍କୁ ଦେଖିଲେ ଆମେ।
ମହାମାରୀର ମହାବିପଦରୁ ମୁକ୍ତି ପାଇଁ ଯେଉଁ ମହାବାହୁଙ୍କୁ ଦିନେ ନିବେଦନ କରିଥିଲା ଶ୍ରଦ୍ଧାଳୁଟିଏ, ସିଏ ଏବେ ହାତ ମେଲାଇ ଡାକିଦେବା ପରେ ଉଛୁଳି ପଡ଼ିଛି ବଡ଼ଦାଣ୍ଡ। ଆଉ ସିଂହଦ୍ୱାରରୁ ସତେ ଯେମିତି ଭକ୍ତଙ୍କୁ ସ୍ୱାଗତ କରୁଛି ଏହି ଫୁଲର ସମ୍ଭାର। ଆଜିଠୁ ସମସ୍ତଙ୍କୁ ଶ୍ରୀମନ୍ଦିର ପ୍ରବେଶ ଅନୁମତି ମିଳିବା ପରେ 10 ମାସର ଉତ୍କଣ୍ଠା ଆଉ ଆବେଗର ଅନ୍ତ ଘଟାଇ ଭକ୍ତ ଓ ଭକ୍ତିମୟ ହୋଇପଡ଼ିଛି ସିଂହଦ୍ୱାର, 22 ପାହାଚ, ମନ୍ଦିର ବେଢ଼ା ଇତ୍ୟାଦି। ନିର୍ବିଘ୍ନରେ ରତ୍ନ ସିଂହାସନରେ କାଳିଆ ଆଖିରେ ଆଖି ମିଶାଇ ଜଗାଦୁଆରୁ ଫେରୁଛନ୍ତି ଦୂରଦୂରାନ୍ତର ଭକ୍ତ ଓ ଶ୍ରଦ୍ଧାଳୁ।
10 ମାସ ବ୍ୟବଧାନ ପରେ ଜଗନ୍ନାଥଙ୍କ ଆଖିରେ ଯେତେବେଳେ ଆଖି ମିଶିଲା, ଆନନ୍ଦର ସବୁ ହେଇଗଲା, ବହୁତ ଆନନ୍ଦ ଲାଗିଲା।
ଆନନ୍ଦର ଅଶ୍ରୁ।
ଆନନ୍ଦ ସବୁ ହେଇଗଲା। ମୋତେ ଏପଟେ ଯେତେବେଳେ ଛାଡ଼ିଲେନି, ମୋତେ ହେଲେ ଗଜପତି ଜିଲ୍ଲା ତମର, ତମେ ପଛକୁ ପଳେଇଯାଅ। ମୋତେ ଆଉ ସେତେବେଳେ କଷ୍ଟ ବି ଲାଗିଲାନି। ମୋର ଆଣ୍ଠୁ ବି ପେନ୍, ମୋତେ କଷ୍ଟ ଲାଗିଲାନି। ମୁଁ କଳିଆର ବଳିଆର ଭୁଜକୁ ଦେଖିବି, ମୋ ଚତୁର୍ଦ୍ଧା ମୂର୍ତ୍ତିକି ଦେଖିବି, ଆଜି ଦର୍ଶନ କରିବି।
ମହାପ୍ରଭୁଙ୍କ ଦର୍ଶନ ପାଇଁ କୋଭିଡ କଟକଣାରେ କିଛିଟା କୋହଳ କରାଯାଇଛି ସତ, ହେଲେ ସାମାଜିକ ଦୂରତା, ମାସ୍କ ଏବଂ ଏସ୍ଓପି କିନ୍ତୁ ବଳବତ୍ତର ରହିଛି। ଭକ୍ତଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯିବା ସହ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି 26 ପ୍ଲାଟୁନ୍ ପୋଲିସ ଫୋର୍ସ। ସକାଳ 6ରୁ 7ଟା ଯାଏଁ ପୁରୀବାସୀ ନିଜ ନିଜର ପରିଚୟପତ୍ର ଦେଖାଇବା ସହ ସିଂହଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ସକାଳ 7ଟାରୁ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ହୋଇଥିବା ବେଳେ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ପ୍ରାୟ 30,000 ଭକ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଆବଶ୍ୟକ ସ୍ଥଳେ ସଂଖ୍ୟାକୁ ବଢ଼ାଇ ଦିଆଯାଇପାରେ। ଥର୍ମାଲ ସ୍କ୍ରିନିଂ ସମୟରେ ଶରୀରର ତାପମାତ୍ରା 100 ଡିଗ୍ରୀ ଉପରକୁ ଥିଲେ ଶ୍ରୀମନ୍ଦିର ଭିତରକୁ କାହାକୁ ବି ଛଡ଼ାଯିବ ନାହିଁ। ଶ୍ରୀମନ୍ଦିର ସାନିଟାଇଜେସନ ପାଇଁ ପ୍ରତି ରବିବାର କିନ୍ତୁ ସାଧାରଣ ଦର୍ଶନ ବନ୍ଦ ରହିବ।
ପ୍ରାୟ ପ୍ରତ୍ୟେକ ଦିନ ଆମେ ଯାହା ଆଶା କରୁଛୁ, ପ୍ରାୟ 30,000 ଭକ୍ତ ମାନେ ଯାଇକି ଦର୍ଶନ କରିବାର ସୁଯୋଗ ରହିବ ଏବଂ କିଛି ଦିନ ପରେ ଆମେ 30,000କୁ ଆଉ ଟିକେ ବଢ଼େଇକି ଆଲାଉ କରିବୁ, କେମିତି ଅଧିକ ଭକ୍ତମାନେ ଯାଇକି ଦର୍ଶନ କରିବେ।
କୋଭିଡ ରିପୋର୍ଟ ଉପରେ ଏବେ ଆମେ ଇନସିଷ୍ଟ କରୁନୁ, କିନ୍ତୁ କୋଭିଡ ପ୍ରୋଟୋକଲ୍ ଯେମିତି ମାସ୍କ, ସାନିଟାଇଜର और ये सोशल डिस्टेंसिंग, ये ସବୁ ଜିନିଷ ଆମେ ଯେତେ ଆମେ ଇନସିଓର କରିପାରୁଛୁ, ଆମେ କରୁଛୁ। ଆଜି ଠିକ୍ ସମୟରେ ନୀତି ବି ଆରମ୍ଭ ହେଲା, ମାନେ ଦର୍ଶନ ବି ଆରମ୍ଭ ହେଲା ଲୋକଙ୍କର।
ବିନା କୋଭିଡ ପରୀକ୍ଷାରେ ଆଜିଠୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ଅନୁମତି ପରେ ଏବେ ପ୍ରଶାସନକୁ ଘାରିଛି ସଂକ୍ରମଣ ଭୟ। ଏହି ସମୟରେ କାଳେ ସେବାୟତ ସଂକ୍ରମିତ ହୋଇଯିବେ ଏବଂ ନୀତିକାନ୍ତି ପ୍ରଭାବିତ ହେବ, ସେଇଆ ଆଶଙ୍କା କରି ସବୁ ସେବାୟତ ଓ ତାଙ୍କ ପରିବାର ସଦସ୍ୟଙ୍କୁ କୋଭିଡ ଟିକାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ନିବେଦନ କରିଛି ଶ୍ରୀମନ୍ଦିର ପ୍ରଶାସନ। ସେହିପରି ମନ୍ଦିର ପ୍ରଶାସନର ପ୍ରାୟ 500 କର୍ମଚାରୀଙ୍କୁ ପ୍ରାଥମିକତା ଭିତ୍ତିରେ ଟିକା ଦେବାକୁ ବି ନିବେଦନ କରାଯାଇଛି।
ଟୀକା ଆଇଲେ ଆମେ ସମସ୍ତେ ମାନେ ତାକୁ ନେବୁ ଏବଂ ସମସ୍ତେ ମାନେ ଆନନ୍ଦର ସହ ତାକୁ ଟୀକା ନେବୁ ଏବଂ ମହାପ୍ରଭୁଙ୍କର ସେବାରେ ସମସ୍ତେ ନିୟୋଜିତ ଅଛୁ, ମାନେ ନିଶ୍ଚିତ ଭାବରେ ଟୀକା ନେବୁ। ଏବଂ ଆଗାମୀ ଦିନରେ ବହୁତ ବଡ଼ ବଡ଼ ଯାତ୍ରା ଆସି ପହଞ୍ଚୁଛି, ତେଣୁ ଟୀକାର ନିହାତି ଆବଶ୍ୟକତା ରହିଛି।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତି ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।